ବଣ୍ଟନ କରିଥିଲୁ, ମାତ୍ର ସାର୍ 6 ମାସର ଆମେ ପାଇଛୁ, ଆହୁରି 22 ମାସର
ଯେଉଁ ଆମର ଦାବି ଗୁଡ଼ିକ ରହିଛି, ଏଟା ଦିଲ୍ଲୀରୁ ପଲ୍ଲୀ ଯାଏଁ ଆମର ଏଇଟା ହେଉଛି ପୁରା ଆଜି ସାରା ଭାରତବର୍ଷର ଏଇଟା ହେଉଛି ସ୍ଲୋଗାନ ଅଛି ଯେ ଅଲ୍ ଇଣ୍ଡିଆ ଫେଡେରେସନ୍ ପକ୍ଷରୁ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସନ ବନ୍ଦ ରହିବ ଏବଂ ଆମର ଯେପର୍ଯ୍ୟନ୍ତ ସରକାର ଆମକୁ ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆଉ ଯେଉଁ ଡିଲର ଭାଇମାନେ ଆମର କରୋନାରେ ମରିଗଲେ, ତାଙ୍କ ଘରକୁ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ନା ତାଙ୍କର ହେଉଛି ପରିବାରକୁ ଯେଉଁ ରେସନ, ତା ପୁଅ କି ତା ସ୍ତ୍ରୀ ଅଛନ୍ତି, ତାଙ୍କୁ ବି ଏପର୍ଯ୍ୟନ୍ତ ତାଙ୍କୁ ଦିଆହେଇନି। ତେଣୁ ଏସବୁ ବିଭିନ୍ନ 16 ଦଫା ଦାବି ନେଇକି ଆମେ ସରକାରଙ୍କ ପାଖରେ ଅଳି କରୁଛୁ। ଆମ ଦାବି ପୂରଣ ହେଲେ ଆମେ ପ୍ରତ୍ୟାହୃତ କରିବୁ ଆମର ଦାବି ସଂଘ ତରଫରୁ।
ବିଭିନ୍ନ ଦାବି ନେଇ ପିଡ଼ିଏସ୍ ଡିଲରମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସମଗ୍ର ଭାରତରେ ପିଡ଼ିଏସ୍ ଡିଲରମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ପିଡ଼ିଏସ୍ ଡିଲର ସଂଘ ନିର୍ଦ୍ଦେଶରେ ସର ବ୍ଲକ ସଭାପତି ଗୋପୀନାଥ ବାରିକ ଓ ସମ୍ପାଦକ ବୁଦ୍ଧିରାମ ବିଶ୍ୱାଳଙ୍କ ନେତୃତ୍ୱରେ ସର ବ୍ଲକର ସମସ୍ତ ପିଡ଼ିଏସ୍ ଡିଲରମାନେ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ସର ପୌରାଞ୍ଚଳ ଅନ୍ତର୍ଗତ ସମସ୍ତ ପିଡ଼ିଏସ୍ ଡିଲରମାନେ ପୌରାଧ୍ୟକ୍ଷ ମାଧବ ଧଡ଼ା ଓ ସର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆସନ୍ତା ଜାନୁଆରୀ 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାସନ ସାମଗ୍ରୀ ପ୍ରଦାନ ନ କରି ଦୋକାନ ଓ ମେସିନ୍ ବନ୍ଦ ରଖାଯିବ ବୋଲି ସଭାପତି ଓ ସମ୍ପାଦକ ମତ ପ୍ରକାଶ କରିଛନ୍ତି। ଆଉ ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବିକ୍ଷୋଭକୁ ଦୃଢ଼ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର 16 ଦଫା ଦାବି ନେଇ ଆମେ All India Fair Price Shop ତରଫରୁ ଦିଲ୍ଲୀଠାରେ ଆମର ନିଷ୍ପତ୍ତି ଅନୁସାରେ ଆମେ ଡିସେମ୍ବର 1ରୁ କଳା ବ୍ୟାଗ୍ ପରିଧାନ କରିଛୁ ଏବଂ ଜାନୁଆରୀ 1ରୁ ଟୋଟାଲ ରାସନ ଅଲ୍ ଇଣ୍ଡିଆରେ ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆହେଇଛି। ତେଣୁ ଏହାର ଦାବିପତ୍ର ଦେବା ପାଇଁ ଆମେ ବିଡ଼ିଓ ଦେବା ପାଇଁ ଏକତ୍ରିତ ହୋଇଅଛୁ।
କାରଣ କ'ଣ ରହିଛି?
କାରଣ ଆମର କରୋନା ଠାରୁ ଆମେ ଦୀର୍ଘ 28 ମାସ ଜିନିଷ ଲୋକଙ୍କୁ ନେଇକି ଦେଲା ପରେ ତାର କମିଶନ ଟଙ୍କାଟା ଆମେ ଯାଏ ପାଇନାହୁଁ। ସେଇପାଇଁ ଗଭର୍ଣ୍ଣମେଣ୍ଟ ବାରମ୍ବାର ଦାବି ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆମର କୌଣସି ଦାବି ଆମର ପୂରଣ କରୁନାହାନ୍ତି। ତେଣୁ ସେଥିପାଇଁ ଆମର ନିଷ୍ପତ୍ତି ଅନୁସାରେ ଆମେ ଅଲ୍ ଇଣ୍ଡିଆରେ ପାଇଁ 1 ତାରିଖ ପାଖରୁ ଧାରଣାରେ ରହିବ ଏବଂ ରାସନ ଟୋଟାଲ ବନ୍ଦ ରହିବ ବଣ୍ଟନ।
ଯଦି ଦାବି ପୂରଣ ନ ହୁଏ?
ଆମ 19 ଟଙ୍କା ପାଇଁ ବନ୍ଦ କରିବ ବଣ୍ଟନ। ଆଉ
ଡିଲର, ମୁନ୍ସ ଡିଲର କିଏ ଆସିନାହାନ୍ତି?
ଏଟା ଗୋଟେ ଦେଇଛି ପରା ଆଉ।
କାଇଁ?
ସେଟା।